ନମସ୍କାର। ଆଜି ଆମେ ଗୋଟେ ଏମିତି ମୌଳିକ ବିଷୟରେ ଜାଣିବା ଯାହାକୁ ଆମେ ଜୀବନର ମୂଳଦୁଆ ବୋଲି କହିପାରିବା, ଆଉ ସେଇଟା ହେଉଛି କାର୍ବନ।
କେବେ ଭାବିଛନ୍ତି କେମିତି ଗୋଟିଏ ମୌଳିକ ଗୋଟେ ପଟେ ଦୁନିଆର ସବୁଠୁ କଠିନ ଜିନିଷ ହୀରା ତିଆରି କରୁଛି, ଆଉ ଅନ୍ୟପଟେ ପେନ୍ସିଲ୍ ଭିତରେ ଥିବା ସବୁଠୁ ନରମ ଗ୍ରାଫାଇଟ୍ ବି ତିଆରି କରୁଛି? ଏଇଟା କେମିତି ସମ୍ଭବ? ଚାଲନ୍ତୁ ଆଜି ଏହି ରହସ୍ୟକୁ ହିଁ ବୁଝିବା।
ଠିକ୍ ଅଛି, ତେବେ ଏହାର ମୂଳ କଥାକୁ ଆସିବା। ଦେଖନ୍ତୁ, କାର୍ବନର ସବୁଠୁ ବଡ଼ ରହସ୍ୟ ଇଲେକ୍ଟ୍ରନ୍ ଦେବା କିମ୍ବା ନେବାରେ ନାହିଁ, ବରଂ ଏହାର ରହସ୍ୟ ଲୁଚି ରହିଛି ବାଣ୍ଟିବାରେ, ମାନେ ସେୟାରିଂ କରିବାରେ।
ହଁ, ତେବେ ସାଧାରଣତଃ କ'ଣ ହୁଏ? ଅଧିକାଂଶ ପରମାଣୁ ଇଲେକ୍ଟ୍ରନ୍ ଦିଆନିଆ କରି ଆୟନିକ୍ ବନ୍ଧ ତିଆରି କରନ୍ତି, ନୁହେଁ କି? କିନ୍ତୁ କାର୍ବନ ପାଖରେ ଏକ ବଡ଼ ସମସ୍ୟା। ଯଦି ସେ ଚାରିଟା ଇଲେକ୍ଟ୍ରନ୍ ଗ୍ରହଣ କରିବ, ତେବେ ତା ନ୍ୟୁକ୍ଲିୟସ୍ ପାଇଁ ସେଗୁଡ଼ିକୁ ଧରି ରଖିବା ବହୁତ କଷ୍ଟ। ଆଉ ଯଦି ଚାରିଟା ଇଲେକ୍ଟ୍ରନ୍ ଛାଡ଼ିଦେବ, ସେଥିପାଇଁ ବି ପ୍ରଚୁର ଶକ୍ତି ଦରକାର। ତେଣୁ ଦୁଇଟା ଯାକ ରାସ୍ତା ତା ପାଇଁ କଷ୍ଟକର। ଏଥିପାଇଁ ତାକୁ ଗୋଟେ ଅଲଗା ଉପାୟ ବାହାର କରିବାକୁ ପଡ଼େ।
ଆଉ ସେଇ ଅଲଗା ଉପାୟଟା ହେଉଛି ସହସଂଯୋଜ୍ୟ ବନ୍ଧ ବା କୋଭାଲେଣ୍ଟ ବଣ୍ଡ। ଏହା ହେଉଛି ଗୋଟେ ପ୍ରକାରର ପାର୍ଟନରସିପ୍, ଗୋଟେ ଭାଗିଦାରୀ, ଯୋଉଠି କେହି କାହାକୁ ଦିଏନି କି କାହାଠୁ ନିଏନି, ବରଂ ଦୁହେଁ ମିଶି ଇଲେକ୍ଟ୍ରନକୁ ସେୟାର କରନ୍ତି। ଏହା ଏକ ବହୁତ ଶକ୍ତିଶାଳୀ ବନ୍ଧ।
ଏହାର ସବୁଠୁ ଭଲ ଉଦାହରଣ ହେଉଛି ମିଥେନ୍, ମାନେ CH4। ଏଠି ଦେଖନ୍ତୁ କେମିତି କାର୍ବନ ତାର ଚାରୋଟି ଇଲେକ୍ଟ୍ରନକୁ ଚାରୋଟି ଅଲଗା ଅଲଗା ହାଇଡ୍ରୋଜେନ୍ ପରମାଣୁ ସହିତ ବାଣ୍ଟୁଛି। ଫଳରେ କାର୍ବନ ବି ଖୁସି ଆଉ ହାଇଡ୍ରୋଜେନ୍ ବି ଖୁସି, ମାନେ ଦୁହେଁ ସ୍ଥିର ହୋଇଯାନ୍ତି।
ତେବେ ଏଇ ଯୋଉ ସେୟାରିଂ ବା ସହଭାଗିତାର ଗୁଣ, ଏହା କାର୍ବନକୁ ଦୁଇଟା ଏମିତି ସୁପର ପାୱାର ବା ମହାଶକ୍ତି ଦେଇଛି, ଯାହା ତାକୁ ବାକି ସବୁ ମୌଳିକଠାରୁ ଅଲଗା କରିଦିଏ। ଚାଲନ୍ତୁ ଦେଖିବା ସେଗୁଡ଼ିକ କ'ଣ।
ପ୍ରଥମ ସୁପର ପାୱାର ହେଉଛି କ୍ୟାଟିନେସନ୍। ଏଇଟା ଏକ ଆଶ୍ଚର୍ଯ୍ୟଜନକ କ୍ଷମତା। ଏହାର ଅର୍ଥ ହେଉଛି କାର୍ବନ ପରମାଣୁ ନିଜ ଭଳି ଅନ୍ୟ କାର୍ବନ ପରମାଣୁ ସହ ଯୋଡ଼ି ହୋଇ ବହୁତ ଲମ୍ବା ଲମ୍ବା ଶୃଙ୍ଖଳା ବା ଚେନ୍ ତିଆରି କରିପାରେ। ଏମିତିକି ଶାଖା କିମ୍ବା ଗୋଲାକାର ବଳୟ ବି ବନେଇପାରେ।
ଆଉ ଦ୍ୱିତୀୟ ମହାଶକ୍ତି ହେଉଛି ଚତୁଃସଂଯୋଜ୍ୟତା ବା ଟେଟ୍ରାଭାଲେନ୍ସି। ଏହାର ଅର୍ଥ କାର୍ବନର ଚାରୋଟି ହାତ ଅଛି ବୋଲି ଭାବିପାରିବେ। ତେଣୁ ଏହା ଏକା ସାଙ୍ଗରେ ଚାରୋଟି ଅଲଗା ଅଲଗା ପରମାଣୁ ସହିତ ବନ୍ଧ ତିଆରି କରିପାରେ, ଜଣେ ମାଷ୍ଟର ବିଲ୍ଡର ଭଳି, ଯିଏ ଚାରିଦିଗକୁ ନିଜର ସଂଯୋଗ ରଖିପାରେ।
ତେବେ ଭାବନ୍ତୁ, ଗୋଟେ ପଟେ ନିଜ ସହ ଯୋଡ଼ି ହେବାର କ୍ଷମତା ଆଉ ଅନ୍ୟପଟେ ଚାରୋଟି ବନ୍ଧ ତିଆରି କରିବାର କ୍ଷମତା। ଏହି ଦୁଇଟି ଗୁଣ ଯୋଗୁଁ ହିଁ କାର୍ବନ ଏତେ ପ୍ରକାରର ଯୌଗିକ ତିଆରି କରିପାରେ। କେତେ ଜାଣିଛନ୍ତି? ପ୍ରାୟ 3 ନିୟୁତରୁ ବି ଅଧିକ। ବାକି ସବୁ ମୌଳିକ ମିଶିଲେ ବି ଏତେ ହେବନି।
ଆଉ ମଜା କଥା ହେଉଛି, କାର୍ବନର ଏଇ ଯୋଉ ବିବିଧତା, ତାହା କେବଳ ଯୌଗିକରେ ନୁହେଁ, ବରଂ ଖୋଦ୍ କାର୍ବନ ଭିତରେ ବି ଦେଖାଯାଏ। ମାନେ ଗୋଟିଏ ମୌଳିକ ଅଲଗା ଅଲଗା ରୂପରେ ମିଳିପାରେ, ଦେଖିବାକୁ ଅଲଗା, କିନ୍ତୁ ଭିତରେ ସେଇ ଗୋଟିଏ ଜିନିଷ। ଏହାକୁ ହିଁ କୁହାଯାଏ ଅପରୂପ ବା ଆଲୋଟ୍ରୋପ୍ସ।
ଏଠି ମୂଳ କଥା ହେଉଛି ଆରେଞ୍ଜମେଣ୍ଟ ବା ସଜେଇ ହେବା। ଦେଖନ୍ତୁ, ହୀରାରେ ପ୍ରତ୍ୟେକ କାର୍ବନ ଆଉ ଚାରୋଟି କାର୍ବନ ସହ ଯୋଡ଼ି ହୋଇ ଗୋଟେ ବହୁତ ଶକ୍ତ 3D ଜାଲି ଭଳି ସଂରଚନା ତିଆରି କରେ। ସେଇଥିପାଇଁ ତ ଏହା ଏତେ କଠିନ। କିନ୍ତୁ ଗ୍ରାଫାଇଟ୍ରେ ପ୍ରତ୍ୟେକ କାର୍ବନ କେବଳ ତିନୋଟି ସହ ଯୋଡ଼ି ହୁଏ ଆଉ ଷଡ଼ଭୁଜୀୟ ସ୍ତର ବା ଲେୟର ତିଆରି କରେ। ଏହି ସ୍ତରଗୁଡ଼ିକ ପରସ୍ପର ଉପରେ ଖସିପାରନ୍ତି। ସେଥିପାଇଁ ଗ୍ରାଫାଇଟ୍ ଏତେ ନରମ ଆଉ ଚିକ୍କଣ। ତେଣୁ ଦେଖିଲେ ତ, କେବଳ ସଜେଇ ହେବାର ଢଙ୍ଗ ବଦଳିଗଲେ ଗୁଣ କେମିତି ପୂରା ବଦଳିଯାଏ।
କାର୍ବନର ଏହିସବୁ କ୍ଷମତାକୁ ନେଇ ଚାଲନ୍ତୁ ତାର ଯୌଗିକର ବିଶାଳ ଦୁନିଆରେ ପ୍ରବେଶ କରିବା। ଆଉ ଏହାର ଆରମ୍ଭ ହୁଏ ସବୁଠାରୁ ସରଳ ଯୌଗିକରୁ, ଯାହାକୁ ଆମେ କହୁ ହାଇଡ୍ରୋକାର୍ବନ। ନାଁରୁ ହିଁ ଜଣାପଡ଼ୁଛି, ଏଥିରେ କେବଳ ହାଇଡ୍ରୋଜେନ୍ ଆଉ କାର୍ବନ ଥାଏ।
ହଁ, ତେବେ ଏଇ ହାଇଡ୍ରୋକାର୍ବନକୁ ଆମେ ମୋଟାମୋଟି ଦୁଇ ଭାଗରେ ବାଣ୍ଟିପାରିବା। ପ୍ରଥମଟି ହେଉଛି ପୃକ୍ତ ବା ସାଚୁରେଟେଡ୍, ଯେଉଁଥିରେ କାର୍ବନ କାର୍ବନ ଭିତରେ କେବଳ ସିଙ୍ଗଲ ବଣ୍ଡ ଥାଏ। ଆଉ ଦ୍ୱିତୀୟଟି ହେଉଛି ଅପୃକ୍ତ ବା ଅନସାଚୁରେଟେଡ୍, ଯେଉଁଥିରେ ଅତି କମ୍ରେ ଗୋଟିଏ ଡବଲ କିମ୍ବା ଟ୍ରିପଲ ବଣ୍ଡ ଥାଏ।
କାର୍ବନ ଯୌଗିକଗୁଡ଼ିକର ଆଉ ଏକ ମଜାଦାର କଥା ହେଉଛି, ସେମାନେ ଏକ ପ୍ରକାର ପରିବାର ବା ଶ୍ରେଣୀ ତିଆରି କରନ୍ତି, ଯାହାକୁ ହୋମୋଲୋଗସ୍ ଶ୍ରେଣୀ କୁହାଯାଏ। ଏହାର ମାନେ ହେଲା, ସେହି ଶ୍ରେଣୀର ଗୋଟିଏ ସଦସ୍ୟ ଆଉ ତା ପର ସଦସ୍ୟ ଭିତରେ ସବୁବେଳେ ଗୋଟିଏ ନିର୍ଦ୍ଦିଷ୍ଟ ପାର୍ଥକ୍ୟ ଥାଏ। ଯେମିତି ଏଠି ଆଲକେନ୍ ଶ୍ରେଣୀରେ ଦେଖନ୍ତୁ, ମିଥେନ୍ ପରେ ଇଥେନ୍, ତାପରେ ପ୍ରୋପେନ୍, ପ୍ରତ୍ୟେକ ଥର ଗୋଟିଏ CH2 group ବଢ଼ି ବଢ଼ି ଚାଲିଛି।
କିନ୍ତୁ କାର୍ବନର ପ୍ରକୃତ ଯାଦୁ ଦେଖିବାକୁ ମିଳେ ଯେତେବେଳେ ଏହି ହାଇଡ୍ରୋକାର୍ବନ ଶୃଙ୍ଖଳରେ କିଛି ଖାସ୍ ଗ୍ରୁପ୍ ଆସି ଯୋଡ଼ି ହୋଇଯାନ୍ତି। ଏଗୁଡ଼ିକୁ କୁହାଯାଏ ସକ୍ରିୟ ଗ୍ରୁପ୍ ବା ଫଙ୍କସନାଲ ଗ୍ରୁପ୍ସ। ଏମାନେ ଠିକ୍ ଗୋଟେ ମଣିଷର ଚରିତ୍ର ଭଳି। ଯେଉଁ ଗ୍ରୁପ୍ ଯୋଡ଼ି ହେବ, ପୂରା ଯୌଗିକର ଗୁଣ, ତାର ରାସାୟନିକ ବ୍ୟକ୍ତିତ୍ୱ ସେଇ ଅନୁସାରେ ବଦଳିଯିବ।
ଆଚ୍ଛା, ଏତେ ସବୁ ଥିଓରି ତ ଆମେ ବୁଝିଲେ, କିନ୍ତୁ ଏସବୁ ଆମ ଦୈନନ୍ଦିନ ଜୀବନରେ କେଉଁଠି କାମରେ ଆସେ? ଚାଲନ୍ତୁ ଗୋଟେ ବହୁତ ସାଧାରଣ ଜିନିଷର ଉଦାହରଣ ନେବା, ଯାହାକୁ ଆମେ ସମସ୍ତେ ପ୍ରତିଦିନ ବ୍ୟବହାର କରୁ, ଆଉ ସେଇଟା ହେଉଛି ସାବୁନ।
ଗୋଟିଏ ସାବୁନର ଅଣୁକୁ ଯଦି ଆମେ ଦେଖିବା, ତାର ଗୋଟେ ପ୍ରକାରର ଦୋମୁହାଁ ଚରିତ୍ର ଅଛି। ତାର ଦୁଇଟି ଭାଗ। ଗୋଟିଏ ହେଉଛି ଲମ୍ବା ହାଇଡ୍ରୋକାର୍ବନର ଲାଞ୍ଜ, ଯିଏ ପାଣିକୁ ଏକଦମ ପସନ୍ଦ କରେନି, ତାକୁ ଆମେ ହାଇଡ୍ରୋଫୋବିକ୍ କହୁ। ଆଉ ଅନ୍ୟଟି ହେଉଛି ତାର ମୁଣ୍ଡ, ଯିଏ ପାଣିକୁ ବହୁତ ଭଲ ପାଏ, ତା ଆଡ଼କୁ ଆକର୍ଷିତ ହୁଏ, ତାକୁ କୁହାଯାଏ ହାଇଡ୍ରୋଫିଲିକ୍।
ତେବେ ଯେତେବେଳେ ଆମେ ସାବୁନ ଲଗାଇ କିଛି ସଫା କରୁ, ସେତେବେଳେ କ'ଣ ହୁଏ? ସାବୁନର ଏ ଯୋଉ ଲାଞ୍ଜ ଅଛି, ଯିଏ ପାଣିକୁ ଡରେ, ସେ ଯାଇ ତେଲ ବା ମଇଳା ଭିତରେ ଲୁଚିଯାଏ। ଆଉ ଯେଉଁ ମୁଣ୍ଡ ପାଣିକୁ ଭଲ ପାଏ, ସେ ପାଣି ଆଡ଼କୁ ମୁହଁ କରି ବାହାରେ ରହେ। ଏମିତି ଭାବରେ ସେମାନେ ମଇଳାକୁ ଚାରିପଟୁ ଘେଲି ଯାଇ ଗୋଟେ ଗୋଲାକାର ସଂରଚନା ତିଆରି କରନ୍ତି, ଯାହାକୁ କୁହାଯାଏ ମିସେଲ୍। ଏହାପରେ ଯେତେବେଳେ ଆମେ ପାଣି ଢାଳୁ, ପାଣି ସେ ବାହାରେ ଥିବା ମୁଣ୍ଡଗୁଡ଼ିକୁ ଟାଣିନିଏ, ଆଉ ତା ସହିତ ଭିତରେ ଫସିଥିବା ମଇଳା ବି ବାହାରିଯାଏ।
ତେବେ ଦେଖିଲେ ତ, ସେ କଠିନ ହୀରା ହେଉ ବା ଆମ ଶରୀର ଭିତରେ ଥିବା ଡିଏନ୍ଏ କିମ୍ବା ଆମ ହାତରେ ଥିବା ସାଧାରଣ ସାବୁନ, ସବୁଠି ଅଛି କାର୍ବନ। ତାର ସେଇ ବାଣ୍ଟିବାର ଆଉ ଯୋଡ଼ି ହେବାର ଅଦ୍ଭୁତ କ୍ଷମତା ହିଁ ଆମ ପୃଥିବୀରେ ଜୀବନର ମୂଳଦୁଆ। ଏହା ସତରେ ଭାବିବାକୁ ବାଧ୍ୟ କରେ, ଯଦି କାର୍ବନ ନଥାନ୍ତା, ତେବେ ଆମେ ଜାଣିଥିବା ଏ ଜୀବନର ଅସ୍ତିତ୍ୱ କ'ଣ ସମ୍ଭବ ହୋଇପାରିଥାନ୍ତା?